ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜିକା ଭ୍ଲଗ୍ ରହୁଛି, ଜଣେ ଭଉଣୀ କମେଣ୍ଟ କରିଥିଲେ କି ମୁଁ ସ୍କିନ୍ରେ କ'ଣ ଆପ୍ଲାଏ କରୁଛି, ଏତେ ଗ୍ଲୋ କରୁଛି, ତ କ'ଣ କ'ଣ ସବୁ ୟୁଜ୍ କରୁଛି, ସେଗୁଡ଼ା ସବୁ ସେୟାର କରିବା ପାଇଁ ଆଜିକା ଭିଡ଼ିଓ। ସେଇଥିପାଇଁ ଯେଉଁମାନଙ୍କର ଜାଣିବାକୁ ଇଚ୍ଛା ଥିଲା କି ମୁଁ ସ୍କିନ୍ରେ କ'ଣ ସବୁ ଲଗାଉଛି, କ'ଣ ସ୍କିନ୍ କେୟାର୍ ମୁଁ ଫଲୋ କରୁଛି, ଯାହା ବି ସବୁ, ତ ଆଜିକା ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଠି ତାଙ୍କ ମେନସନ୍ କରିଦେବି, ସିଏ ଯାହା ବି କିଛି କମେଣ୍ଟ କରିଥିଲେ କି କ'ଣ ସ୍କିନ୍ କେୟାର୍ ରିଲେଟେଡ଼୍ କି କ'ଣ ୟୁଜ୍ କରୁଛି, ଫେସ୍ ଏତେ ଗ୍ଲୋ କରୁଛି, ତ ଏଇଠି ଲେଖିଦେଉଛି। ତ ଯଦି ଭିଡ଼ିଓଟି ଦେଖୁଛ, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣେଇଦେବ ତୁମକୁ କେମିତି ଲାଗିଲା ମୋର ସ୍କିନ୍ କେୟାର୍ ଭିଡ଼ିଓ ଯାହା ବି। ଆଜି ତ ସ୍କିନ୍ କେୟାର୍ ମୁଁ କିଛି କରିବିନି, କାହିଁକିନା ମୁଁ ବହୁତ ଦିନ ହେବ କିଛି ବି ସ୍କିନ୍ କେୟାର୍ ଫଲୋ କରୁନି। ଯଦି ଆପଣମାନେ ପୂର୍ବରୁ ମୋ ଭ୍ଲଗ୍ ଦେଖିଥିବେ, ମାନେ ଷ୍ଟାର୍ଟିଂରୁ, ତ ମଝିରେ ମୋ ଫେସ୍ ଏତେ ଗ୍ଲୋ କରୁଥିଲା, ଏତେ ଗ୍ଲୋ କରୁଥିଲା କି କହିବି ହେବନି। ଲାଗୁଥିଲା ଏମିତି କି କ'ଣ ମୁଁ ହଁ କିଛିଟା ୟୁଜ୍ କରୁଛି, ସ୍କିନ୍ କେୟାର୍ ଫଲୋ କରୁଛି। ସେତେବେଳେ ମୁଁ ସ୍କିନ୍ କେୟାର୍ ଫଲୋ କରିଥିଲି, ସେଇଥିପାଇଁ ମୋ ଫେସ୍ ଗ୍ଲୋ କରୁଥିଲା। ମୋ ସାଙ୍ଗମାନେ ସବୁ ବି ମୋତେ କହୁଥିଲେ କି ତୋ ଫେସ୍ ଏତେ ଗ୍ଲୋ କେମିତି କରୁଛି, ତୁ ଆମକୁ ବି କହ ସ୍କିନ୍ କେୟାର୍। ମୁଁ ବି କୁହେ ସେମାନଙ୍କୁ କି ଏଇଟା ଲଗା, ସେଟା ଲଗା। ମୋତେ ସେତେବେଳେ ବହୁତ ହି ଖୁସି ଲାଗେ କି ଯାହା ହଉ ସେମାନେ ବି ମୋ ପାଖରୁ କିଛି ଜାଣିବା ପାଇଁ ପାଉଛନ୍ତି। ତ ଆପଣମାନଙ୍କୁ ବି ମୁଁ ଭାବିଲି ସେୟାର କରିଦେବି। ବାକି ଏବେ ସ୍କିନ୍ କେୟାର୍ ମୁଁ କିଛି କରୁନି କିଛି ଦିନ ହେବ। ତ କ'ଣ ପାଇଁ କରୁନି ସେଇଟା ମୁଁ ବି ନିଜେ ଜାଣିନି। ମୁଁ ସ୍କିନ୍ କେୟାର୍ ଏବେ ଟିକେ ଛାଡ଼ି ଦେଇଛି, କାହିଁକିନା ସ୍କିନ୍ କେୟାର୍ କରିବାକୁ ହେଲେ ଆପଣମାନଙ୍କୁ ପ୍ରପର୍ ଟାଇମ୍ ଦେବାକୁ ହେବ ସ୍କିନ୍ କେୟାର୍ ପାଇଁ, ଯେଉଁଟାକି ମୋ ପାଖରେ ଏବେ ନାହିଁ। ତ ସେଇଥିପାଇଁ ମୁଁ ଏବେ ଛାଡ଼ି ଦେଇଛି। ବାକି ଜାନୁଆରୀରୁ ଆମେ ପୁଣି ସ୍କିନ୍ କେୟାର୍ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସହିତ ସେତେବେଳେ ମୁଁ ସିଓର ସେୟାର କରିବି। ତ ବାକି ମୁଁ ଏବେ କ'ଣ କ'ଣ ସବୁ ୟୁଜ୍ କରୁଛି, ଯାହା ବି କରୁଛି, ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ବେଶୀ ଗପିବାନି, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ କହିବା ପାଇଁ ଚାହିଁବି କି ମୁଁ ବହୁତ ହି କମ୍ ପ୍ରଡ଼କ୍ଟ ଯାହା ବି ସବୁ ୟୁଜ୍ କରେ ମୋ ଫେସ୍ରେ। ସବୁ ବେଶୀ ହାଇ ବଜେଟ୍ର ନୁହେଁ କି ବେଶୀ ଲୋ ବଜେଟ୍ର ନୁହେଁ, ଠିକ୍ଠାକ୍ ଆପଣମାନେ ୟୁଜ୍ କରିପାରିବେ। ତ ଆପଣମାନେ ବି ଆଣିକି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ମୁଁ ୟୁଜ୍ କରୁଥିଲି ରୋଜ୍ ୱାଟର୍, ଫାର୍ଷ୍ଟ ଟୋନର୍ ହିସାବରେ ସେଇଟା ୟୁଜ୍ କରୁଥିଲି। ବାକି ଏବେ ସରିଯାଇଛି, ମୁଁ ବହୁତ ଦିନରୁ ସେଇଟା ୟୁଜ୍ ବି କରିନି, ଯେହେତୁ ମୁଁ କହୁଥିଲି କି ମୁଁ ସ୍କିନ୍ କେୟାର୍ ଏବେ ଫଲୋ କରୁନି, ତ ଯାହା ମିଳୁଛି ମୁହଁରେ ଲଗେଇ ଦେଉଛି, ବାସ୍ ସେମିତି। ଏତେ ବି ମାନେ ପ୍ରପର୍ ମୁଁ ସ୍କିନ୍ କେୟାର୍ କରୁନି ଏବେ। ତ ଫାର୍ଷ୍ଟ ମୁଁ ୟୁଜ୍ କରେ ପତଞ୍ଜଲିର ଆଲୋଭେରା ଜେଲ୍। ମୋତେ ଏଇଟା, ମୁଁ ଜାଣିନି କ'ଣ ପାଇଁ ମୋତେ ଏଇଟା ଏତେ ପସନ୍ଦ, କାହିଁକି ନା ଯେମିତି କୁହନ୍ତିନି, ପ୍ରାଇମର୍ ଲଗେଇଲେ ମେକଅପ୍ଟା ପୁରା ଲଙ୍ଗ୍ ଲାଷ୍ଟିଂ ରୁହେ, ଏଇଟା ସେଟା, ତ ମୋତେ ଫିଲ୍ ହୁଏ କି ଏ ଆଲୋଭେରା ଜେଲ୍ଟା ଲଗେଇଲା ପରେ ସ୍କିନ୍ କେୟାରଟା ବି ମାନେ କ'ଣ ଫେସ୍ରେ ରୁହେ ବୋଲି ବହୁତ ଟାଇମ୍ ଯାଏ, ମୋତେ ଫିଲ୍ ହୁଏ। କାହାକୁ କ'ଣ ଲାଗେ ମୁଁ ଜାଣିନି, କି ଆଲୋଭେରା ଜେଲ୍ କାହାକୁ ପସନ୍ଦ ପସନ୍ଦ ନୁହେଁ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି ପସନ୍ଦ। ଆପଣମାନଙ୍କ ଭିତରୁ କାହାକୁ ପସନ୍ଦ, ଆପଣମାନେ କମେଣ୍ଟ କରିକି ସିଓର ଜଣେଇବେ। ତ ଫାର୍ଷ୍ଟ ମୁଁ ୟୁଜ୍ କରେ ଏଇଟା ଆଲୋଭେରା ଜେଲ୍। ଏଇଟା ବହୁତ କମ୍ ପ୍ରାଇସ୍ରେ ହିଁ ମିଳିଯିବ। ଏଇଟା କେତେ ଟଙ୍କା? 100 ଟଙ୍କା। 100 ଟଙ୍କାରେ ଏତେ ବଡ଼ଟେ, ତ ଭଲ ତ ଅଛି। ତ ତାପରେ ମୁଁ ୟୁଜ୍ କରୁଥିଲି, ଆଗରୁ ମୁଁ ମଇଶ୍ଚରାଇଜର୍ ୟୁଜ୍ କରୁଥିଲି। ଫାର୍ଷ୍ଟ କହିବାକୁ ଗଲେ ମୁଁ ୟୁଜ୍ କରୁଥିଲି Pond's soft light gel, super light gel। ତ ଏଇଟା ୟୁଜ୍ କରୁଥିଲି ପଣ୍ଡ୍ସର, ଦେଖିପାରୁଥିବେ। ତ ଏବେ ବାକି ମୁଁ ଏଇଟା ୟୁଜ୍ କରୁନି। ଏଇଟା ବି ବହୁତ ମସ୍ତ ଅଛି, ମାନେ ଏଇଟା ମୋତେ ବହୁତ ହି ଭଲ ଲାଗୁଥିଲା ସେଇ ଟାଇମ୍ରେ। ତାପରେ ମୁଁ ୟୁଜ୍ କଲି ଏଇଟା ଲାକ୍ମେର ପିଚ୍ ମିଲ୍କ ମଇଶ୍ଚରାଇଜର୍। ତ ଏଇଟା ୟୁଜ୍ କଲି, ଏଇଟା ଏବେ ଯାଏ ବି ମୁଁ ୟୁଜ୍ କରୁଛି। ଏଇଭଳିଆର ଚାରି ପାଞ୍ଚଟା ୟୁଜ୍ କରିସାରିବା ପରେ ୟା ପ୍ରତି ଏତେ ମୁଁ ମାନେ କ'ଣ ଏତେ ଏଇଟା ମୋତେ ଭଲ ଲାଗିଲା କି ମୁଁ ୟାର ଗୋଟେ ବଡ଼ଟେ ଅର୍ଡ଼ର କରିଦେଲି, ଏଇଟା ଲାକ୍ମେର ବଡ଼ଟେ। ତ ଏବେ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆଗରୁ ମୁଁ ୟୁଜ୍ କରୁଥିଲି ପଣ୍ଡ୍ସର ଏଇଟା, ବାକି ଏବେ ମୁଁ ଏଇଟା ୟୁଜ୍ କରୁଛି। ତ ଏଇଟା ବି ବହୁତ ଭଲ ଅଛି। ଏବେ ଯେହେତୁ ୱିଣ୍ଟର୍ ଚାଲିଛି, ସ୍କିନ୍ ସମସ୍ତଙ୍କର ଡ୍ରାଏ ହେଇଯାଉଥିବ, ତ ଏଇ ମଇଶ୍ଚରାଇଜର୍ଟା ବହୁତ ଭଲ କାମ ଦିଏ। ତ ଏବେ ଆକ୍ଚୁଆଲି ମୁଁ କହିବାକୁ ଗଲେ ଫେସ୍ରେ ମୁଁ କିଛି ଲଗେଇନି। ଏବେ ଟାଇମ୍ ହେଇଯାଇଛି 4ଟା। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ କିଛି ଲଗେଇଲିନି ମୁହଁରେ, ବାସ୍ ଖାଲି ମଇଶ୍ଚରାଇଜର୍, ଏଇ ମଇଶ୍ଚରାଇଜର୍ଟା ହିଁ ଲଗେଇଛି। ଆଉ ଦେଖିପାରୁଥିବେ ମୁହଁ ମାନେ କ'ଣ ଡ୍ରାଏ ଦେଖା ହିଁ ହେଉନି, କାହିଁକିନା ଏଇ ମଇଶ୍ଚରାଇଜର୍ର କମାଲ। ତ ଆଉ ଲିପ୍ ବାମ୍ ମୁଁ ୟୁଜ୍ କରିଛି। ଏବେ ତ ସମସ୍ତଙ୍କର ଓଠ ଯାହାହେଲେ ଫାଟୁଥିବ, ଏଇଟା କମନ୍ କଥା। ତ ମୁଁ ଲିପ୍ରେ ୟୁଜ୍ କରେ ଏଇଟା ଡଟ୍ ଆଣ୍ଡ କି ଲିପ୍ ବାମ୍, ଯେଉଁଟାକି ବହୁତ ହି ଭଲ, ମୋତେ ତ ଭଲ ଲାଗେ। ତ ଲିପ୍ରେ ମୁଁ ଏଇଟା ୟୁଜ୍ କରେ। ତ ମଇଶ୍ଚରାଇଜର୍ ମୁଁ କହିଲି ଏଇଟା ୟୁଜ୍ କରେ। ମଇଶ୍ଚରାଇଜର୍ ପରେ ଯଦି ଆପଣମାନେ ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ କ'ଣ ସନସ୍କ୍ରିନ୍ ଆପ୍ଲାଏ କରିକି ସିଓର ଯିବା କଥା। ସନସ୍କ୍ରିନ୍ ଆପ୍ଲାଏ ନ କଲେ ସ୍କିନ୍ କେୟାରର କିଛି ଭ୍ୟାଲ୍ୟୁ ହିଁ ରହିବନି, କାହିଁକିନା ବାହାରେ ଏତେ ଖରା ହେଉଛି, ତ ଟ୍ୟାନ୍ ପଡ଼ିଯିବେ। ସେଇଥିପାଇଁ ଆପଣମାନଙ୍କୁ ୟୁଜ୍ କରିବା କଥା ସନସ୍କ୍ରିନ୍। ତ ଫାର୍ଷ୍ଟ ମୁଁ ୟୁଜ୍ କରୁଥିଲି ଆକ୍ୱାଲୋଜିକା ସନସ୍କ୍ରିନ୍। ଏଇଟା ବହୁତ ହି ମସ୍ତ, ବହୁତ ହି ମସ୍ତ ଏଇଟା। ତ ତାପରେ ମୁଁ ୟୁଜ୍ କଲି ଡଟ୍ ଆଣ୍ଡ କି। ମୁଁ ସବୁ ପିଙ୍କ କଲର୍ ହିଁ ୟୁଜ୍ କରିଛି, ଦେଖିପାରୁଥିବେ। ଏଇଟା ବି ପିଙ୍କ କଲର୍, ଏଇଟା ବି ପିଙ୍କ କଲର୍। ମୋତେ ଆକ୍ଚୁଆଲି ପିଙ୍କ କଲର୍ ଟିକେ ଅଧିକ କ'ଣ ଭଲ ଲାଗେ, ତ ସେଇଥିପାଇଁ ଏଇଟା ୟୁଜ୍ କରୁଛି। ବାକି ଏଇଟା ମୋତେ ଏତେ ଭଲ ଲାଗୁନି। ମୋତେ ଏଇଟା ଲିସା କହିଥିଲା ୟୁଜ୍ କରିବା ପାଇଁ, ତ ସେଇଥିପାଇଁ ମୁଁ ଏଇଟା ୟୁଜ୍ କରୁଥିଲି। ବାକି ମୋତେ ପର୍ସନାଲି ଏଇଟା ହିଁ ଭଲ ଲାଗିଲା। ଏଇଟା କ'ଣ ବହୁତ ଗ୍ଲୋ କରୁଥିଲା ଫେସ୍ଟା। ବାକି ଏଇଟା କିଛି ନର୍ମାଲ୍ ଯେମିତି, ମୋତେ ସେଥିପାଇଁ ଏଇଟା ଟିକେ ଭଲ ଲାଗୁନି। ମୋତେ ଟିକେ ଅଏଲି ଅଏଲି ଫେସ୍ ହେଲେ ମୋତେ ଆକ୍ଚୁଆଲି ଭଲ ଲାଗେ ମୋତେ। ତ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗେ ମୁଁ ଜାଣିନି। ତ ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ମୁଁ ଏଇଟା ସରିବା ପରେ ୟା ପରେ ମୁଁ ଏଇଟା ହିଁ ଅର୍ଡ଼ର କରିବି, ଆକ୍ୱାଲୋଜିକା ସନସ୍କ୍ରିନ୍। ତ ଏଇଟା ବି କିଛି ଖରାପ ନାହିଁ, ଏଇଟା ବି ବହୁତ ଭଲ ଅଛି। ବାକି କ'ଣ ଟିକେ ଅଏଲି ଫେସ୍କୁ କରେନି, ସେଇଥିପାଇଁ ମୋତେ ଭଲ ଲାଗେନି। ଯେଉଁମାନଙ୍କୁ ଅଏଲି ଫେସ୍ ଦରକାର ନାହିଁ, ସେମାନେ ଏଇଟା ୟୁଜ୍ କରିପାରିବେ। ତ ଏଇଟା ବି କେତେ ଟଙ୍କା ମୁଁ ପ୍ରାଇସ୍ ଏବେ ମେନସନ୍ କରୁନି, ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିଦେଇପାରିବେ ଆପ୍ରେ। ତ ଏଇଟା ଏବେ ୟୁଜ୍ କରୁଛି, ଏଇଟା ସରିଯାଇଛି ମୋ ଫେଭରେଟ୍ ସନସ୍କ୍ରିନ୍ଟା। ତ ଏଇଟା ସରିଲା ପରେ ମୁଁ ସେଇଟା ହିଁ ଅର୍ଡ଼ର କରିବି। ତ ଏଇଟା ଆପଣମାନେ ଆଣିକି ୟୁଜ୍ କରିପାରିବେ, ଏଇଟା ବି ଭଲ ଅଛି ଡଟ୍ ଆଣ୍ଡ କିର ସନସ୍କ୍ରିନ୍ଟା। ତ ତାପରେ ମୁଁ ଆଉ କିଛି ୟୁଜ୍ ହିଁ କରେନି, ବାସ୍ ଏତିକି। Moisturiser, aloe vera gel first use କରେ, ଆଲୋଭେରା ଜେଲ୍, ତାପରେ ମଇଶ୍ଚରାଇଜର୍, ତାପରେ ୟୁଜ୍ କରେ ସନସ୍କ୍ରିନ୍, ବାସ୍ ଏତିକି। ଆଉ ଆପଣମାନେ ଯଦି ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସେଇଟା ସ୍କିପ୍ କରିଦିଅନ୍ତୁ, ଖାସ୍ କରିକି ୱିଣ୍ଟରରେ, କାହିଁକିନା ୱିଣ୍ଟରରେ ପାଉଡ଼ର ଲଗେଇଲେ ଫେସ୍ ଏତେ ଖରାପ ଦେଖାଯାଏ, କହିବି ହେବନି। ତ ଆପଣମାନେ ପ୍ଲିଜ୍ ସେଇଟା ସ୍କିପ୍ କରିଦିଅନ୍ତୁ ପାଉଡ଼ରଟା। ମୁଁ ତ ଏମିତିରେ ସମରରେ ୟୁଜ୍ କରେନି, ୱିଣ୍ଟରରେ ୟୁଜ୍ କରିବି ହିଁ ଆଉ କ'ଣ। ତ ମୋତେ ଆକ୍ଚୁଆଲି ପାଉଡ଼ର ଏତେ ୟୁଜ୍ କରିବା ପାଇଁ ଏଇ କିଛି ଦିନ ହେବ ମୋତେ ପସନ୍ଦ ଲାଗୁନି, ମୋତେ ଭଲ ଲାଗୁନି, କାହିଁକିନା ଯେବେଠୁ ମୁଁ ସ୍କିନ୍ କେୟାର ଫଲୋ କରିଛି, ମୋତେ ପାଉଡ଼ରଠୁ ଟିକେ ନଫରତ ହେଇଯାଇଛି। ତ ସେଥିପାଇଁ ମୁଁ ଏବେ ୟୁଜ୍ କରୁନି ପାଉଡ଼ର। ଆପଣମାନେ ବି ଏବେ ୱିଣ୍ଟରରେ ୟୁଜ୍ କରନ୍ତୁନି। ପାର୍ଟି ୱେଡ଼ିଂ ସିଜନ୍ରେ ଆପଣମାନେ ୟୁଜ୍ କରିବେନି ବୋଲି, ସେତେବେଳେ ଆପଣମାନେ ୟୁଜ୍ କରିପାରିବେ। ବାକି ନର୍ମାଲ୍ ଡେଲି କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ପାଉଡ଼ରଟା ଟିକେ ସ୍କିପ୍ କରିଦିଅନ୍ତୁ, ଆପଣମାନଙ୍କ ଫେସ୍ ସିଓର ଗ୍ଲୋ କରିବ। ତ ସ୍କିନ୍ କେୟାରରେ ମୁଁ କ'ଣ ୟୁଜ୍ କରୁଥିଲି ଆଗରୁ? ଆଗରୁ ମୁଁ ୟୁଜ୍ କରିଥିଲି ଯାହା ବି ମାସ୍କ ମୁଁ ଘରେ ତିଆରି କରେ। ମୁଁ ସବୁ ବହୁତ ନୂଆ ନୂଆ ମାସ୍କ ତିଆରି କରିବା ପାଇଁ ମୋତେ ଭଲ ଲାଗେ ଆକ୍ଚୁଆଲି। ତ ସେଥିପାଇଁ ମୁଁ ତିଆରି କରେ, ଯେମିତିକି ରାଇସ୍ ଫ୍ଲୋର୍, ବେସନ, ହଳଦୀ। ହଳଦୀକୁ କ'ଣ ଗ୍ୟାସ୍ରେ ଏମିତି ପୋଡ଼ିକି ସେଇଟା ବି ମୁଁ ୟୁଜ୍ କରେ, କରୁଥିଲି ଆଗରୁ। ଏବେ ସେଗୁଡ଼ା ସବୁ ଖରାପ ହେଇଗଲାଣି, କାହିଁକିନା ମୁଁ ବହୁତ ଦିନ ହେବ ୟୁଜ୍ କରୁନି। ତ ସେଇଟା ମୁଁ ଏବେ ଆଉ ୟୁଜ୍ କରୁନି କି କିଛି କରୁନି। ତ ମୁଁ ଭାବିଛି ଜାନୁଆରୀ କ'ଣ ନ୍ୟୁ ଇୟର୍ରୁ ମୁଁ ପୁଣି ସ୍କିନ୍ କେୟାର୍ ଷ୍ଟାର୍ଟ କରିବି ଆଉ ଭଲସେ ପୁରା ସ୍କିନ୍ କେୟାର୍ ଫଲୋ କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏତିକି ହିଁ ଥିଲା ମୋର ସ୍କିନ୍ କେୟାରର ରୁଟିନ୍। ଆଉ କ'ଣ, ମୁଁ ତ ଏବେ ୟୁଜ୍ କରୁନି, ଆପଣମାନଙ୍କୁ ଦେଖେଇବି ହିଁ କ'ଣ। ଆଉ ମୁଁ ଗୋଟେ ଏବେ ରିସେଣ୍ଟଲି ଅର୍ଡ଼ର କରିଥିଲି, କ'ଣ ସେଇଟା ମାସ୍କଟା କ'ଣ, ବିଟ୍ରୁଟ୍ ମାସ୍କଟା ମୁଁ ଆଣିଥିଲି ଅନଲାଇନ୍ରୁ। ସେଇଟା ବି ଏବେ ଭଲ ଲାଗୁଛି ମୋତେ। ମୁଁ ବେଳେବେଳେ ୟୁଜ୍ କରିଦେଉଛି, ମାନେ କ'ଣ ୱାନ୍ ୱିକ୍ରେ ଥରେ। ବାକି ମୁଁ ଡେଲି ଫେସ୍ ମାସ୍କ ଆପ୍ଲାଏ କରୁଥିଲି ଆଗରୁ, ତ ସେଥିପାଇଁ ଫେସ୍ଟା ଟିକେ ଗ୍ଲୋ କରୁଥିଲା, ସୁନ୍ଦର ଦେଖାଯାଉଥିଲି। ତ କିନ୍ତୁ ଆପଣମାନେ ତ ଜାଣିଛନ୍ତି ନଜର is real. ତ ସେଥିପାଇଁ ଏବେ ହେଇପାରୁନି, ଆଉ ସେମିତି ହେଇପାରୁନି। ତ ବହୁତ ଜଲ୍ଦି ମୁଁ ବି କମ୍ ବ୍ୟାକ୍ କରିବି। ଆଉ ଯଦି ହଁ, ଆଉ ଏବେ ଯେହେତୁ ୱିଣ୍ଟର ଚାଲିଛି, ଆପଣମାନେ ବଡି ଲୋସନ୍ ବି ସିଓର ୟୁଜ୍ କରନ୍ତୁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ମୁଁ ବଡି ଲୋସନ୍ ହିଁ ଖାଲି ଲଗେଇଲି, ଆଉ ମଇଶ୍ଚରାଇଜର୍, ଲିପ୍ ବାମ୍, ବାସ୍ ଏତିକି ଲଗେଇକି ଆଉ ବିନ୍ଦିଟେ ଲଗେଇ ଦେଇକି ଆପଣମାନଙ୍କ ଆଗରେ ବସି ପଡ଼ିଲି। ତ ମୁଁ ୟୁଜ୍ କରେ ବଡି ଲୋସନ୍ ଏଇଟା ଭେସଲିନ୍ର, ଏଇ ଦୁଇଟା ମାନେ ମୋତେ ଏଇଟା ହିଁ ଭଲ ଲାଗେ। ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ, ମୋତେ ଭଲ ଲାଗେ। ତ ଏଇଟା ଯେହେତୁ ଅଛି, ମୁଁ ଏଇଟା ବି ୟୁଜ୍ କରିଦେଉଛି। ବାକି ଏଇଟା ହେଉଛି ମୋର ଫେଭରେଟ୍, କାହିଁକିନା ୟାର ସ୍ମେଲ୍ ବହୁତ ହି ଭଲ, ମୋତେ ବହୁତ ଭଲ ଲାଗେ। ୱାଓ, ମୋତେ ଏଇଟା ବହୁତ ଭଲ ଲାଗେ, ପୁରା ଚକୋଲେଟ୍ ଚକୋଲେଟ୍ ସ୍ମେଲ୍ ହୁଏ, ସେଥିପାଇଁ ମୋତେ ଏଇଟା ଭଲ ଲାଗେ। ତ ଆଉ କ'ଣ, ଆଉ ମୁଁ କିଛି ୟୁଜ୍ କରେନି। ହେୟାରରେ ମୁଁ ୟୁଜ୍ କରେ କ'ଣ ଗୋଟେ ମୁଁ ଘରେ ଅଏଲ୍ ପ୍ରିପେୟାର କରେ, ବାକି ଏବେ ସେଟା ବି ମୁଁ ବନଉନି, ନା କି ମୁଁ ମୁଣ୍ଡରେ ତେଲ ବି ଲଗାଉନି ଏବେ କହିବାକୁ ଗଲେ। ଯେତେବେଳେ କେମିତି ଇଚ୍ଛା ହେଉଛି, ଯାହା ଘରେ ତେଲ ଅଛି ସେଇ ତେଲ ୟୁଜ୍ କରିଦେଉଛି। ବାକି ମୁଁ ଆଗରୁ ୟୁଜ୍ କରୁଥିଲି ସବୁ ମିକ୍ସ କରିକି, ଭଲ ଭଲ ଜିନିଷ ସବୁ ମିକ୍ସ କରିକି। ଭଲ ଭଲ ଜିନିଷ ମାନେ କିଛି କିଣା ଜିନିଷ ନୁହେଁ, ସବୁ ଆମ ଘରେ ହିଁ ମିଳିଯିବ। ସେଇଥିପାଇଁ ମୁଁ ସେଗୁଡ଼ା ୟୁଜ୍ କରେ। ତେଲରେ ମାନେ କ'ଣ ନଡ଼ିଆ ତେଲ ହିଁ ମୁଁ ୟୁଜ୍ କରେ। ନଡ଼ିଆ ତେଲକୁ ଗରମ କରିକି ସେଥିରେ ଯାହା ବି ସବୁ ପକେଇକି ମୁଁ ଲଗାଏ। ବାକି ମୁଁ ଏକାଥରେ ବହୁତ ବନେଇ ଦିଏ ତେଲ, ତାପରେ ସେଇଟା ଷ୍ଟୋର୍ କରିକି ରଖିକି ମୁଁ ସପ୍ତାହକୁ ସପ୍ତାହ ୟୁଜ୍ କରେ। ତ ଏବେ ତ ମୁଁ କିଛି ବନଉନି, ଯେବେ ବନେଇବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଆଉ କ'ଣ, ଆଉ ମୁଁ ଏବେ ଏଇ କିଛି ମାସ ହେବ ମୁଁ ଏଇଟା ୟୁଜ୍ କରୁଛି, ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର୍। ଏଇଟା କ'ଣ କାମ ଦେଉଛି ମୋ ହେୟାରରେ ମୁଁ ନିଜେ ବି ଜାଣିନି। ବାକି ମୁଁ ଏଇଟା କଣ୍ଟିନ୍ୟୁ ୟୁଜ୍ କଲେ ମୋତେ ଜଣାପଡ଼ିବ କି କ'ଣ କାମ ଦେଲା କି କାମ ଦେଲାନି। ବାକି ମୁଁ ଏଇଟା ଗୋଟେ ଦିନ ଲଗେଇ ଦେଉଛି, ତାପରେ ଆମର କେତେ ମାନେ କ'ଣ 12-13 ଦିନ ଯାଏ ମୋର ମନେ ହିଁ ରହୁନି। ତ ମୁଁ ସେଥିପାଇଁ ଏଇଟା ୟୁଜ୍ କରିପାରୁନି। ବାକି କରିବା। ତ ଏତିକି ହିଁ ଥିଲା ମୋର ସ୍କିନ୍ କେୟାର୍ ଜିନିଷ। ଆଉ ବେଶୀ ମୁଁ ସ୍କିନ୍ କେୟାର୍ ଏବେ କରୁନି, କିନ୍ତୁ ଆଗକୁ କରିବି। ବହୁତ ସାରା ଜିନିଷ ମୁଁ ଆଣିବା ପାଇଁ ଭାବିଛି, ତ ଆଣିକି ସେଗୁଡ଼ା ୟୁଜ୍ କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେ ଭଉଣୀ କମେଣ୍ଟ କରିଥିଲେ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଥିଲି। ତାଙ୍କୁ ବି ହେଲ୍ପଫୁଲ୍ ହେଇଯିବ ଆଉ ଯେଉଁମାନଙ୍କୁ ଦରକାର ଥିଲା ସେମାନେ ବି ଜାଣିବାକୁ ପାଇବେ କି ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି। ବାକି ଏବେ ମୁଁ କିଛି ବି ୟୁଜ୍ କରୁନି, normal moisturiser, sunscreen, lip balm, ବାସ୍ ଏତିକି। ତ ଚାଲନ୍ତୁ, ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଉ ଆପଣମାନଙ୍କୁ ଯଦି ଆଜିକା ଭିଡ଼ିଓ ଟିକେ ବି ଭଲ ଲାଗିଛି ଆଉ ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆଉ ଆପଣମାନଙ୍କୁ କ'ଣ ଜାଣିବା ପାଇଁ ଇଚ୍ଛା ଅଛି ମୋ ଲାଇଫ୍ ବିଷୟରେ, ତ କମେଣ୍ଟ କରିକି ସିଓର ପଚାରିଦେବେ। ତ ମୁଁ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ରହୁଛି, ଜୟ ଜଗନ୍ନାଥ।